ହରେ କୃଷ୍ଣ। ତ ଆଜି ଆମେ କିଛି ଶୁଣିବା କାର୍ତ୍ତିକ ମାସ, ଯିଏକି ଶ୍ରୀ ଶ୍ରୀ ରାଧା ଦାମୋଦର ଭଗବାନଙ୍କ ଇଏ ହେଉଛି ପବିତ୍ର କାର୍ତ୍ତିକ ମାସ। ତ କାର୍ତ୍ତିକ ମାସରେ ଶ୍ରୀ ଶ୍ରୀ ରାଧା ଦାମୋଦର ଭଗବାନଙ୍କୁ ପୂଜା କରାଯାଏ। ଆଉ ବିଶେଷ କରି ସାରା ବିଶ୍ୱରେ ଯିଏକି ହରେ କୃଷ୍ଣ ମନ୍ଦିର, ଇସ୍କନ ମନ୍ଦିରରେ ପ୍ରତିଦିନ ସନ୍ଧ୍ୟାବେଳେ ସକ୍ରୋଳି ଆଉ ଭଗବାନଙ୍କର ଦିଆ ଦେଖାଯାଏ, ଦୀପଦାନ କରାଯାଏ। ତ ଆପଣମାନେ ଯଦି କୌଣସି ହରେ କୃଷ୍ଣ ମନ୍ଦିର, ଇସ୍କନ ମନ୍ଦିର, ହରେ କୃଷ୍ଣ ମନ୍ଦିରରେ ଯଦି ପାଖ ନିକଟ ଅଛି, ତ ଆପଣମାନେ ଯାଇକରି ତା'ର ଲାଭ ଉଠାଇ ପାରିବେ। ଆଉ କାର୍ତ୍ତିକ ମାସରେ ବିଶେଷ କରି ଶ୍ରୀ ଶ୍ରୀ ରାଧା ଦାମୋଦର ଭଗବାନଙ୍କୁ ପୂଜା କରାଯାଏ, ଯିଏକି ତାଙ୍କର ମହତ୍ତ୍ୱ ଇଏ ହେଉଛି ମାସ। ଆଉ ବିଶେଷ କରି ଇଏ ହେଉଛି ଗୋଟେ କାର୍ତ୍ତିକ ମାସ ହେଉଛି ଗୋଟେ ଅଫର୍, ଯିଏକି ବଡ଼ ବଡ଼ ଦୋକାନରେ, ସୋରୁମ୍ରେ ଯେମିତି ଦଶହରାରେ, ଦିୱାଲିରେ ସେଲ୍ ଲାଗିଥାଉଛି, କିଛି ଅଫର୍ ଥାଉଛି। ତ ଏ କାର୍ତ୍ତିକ ମାସ ହେଉଛି ପ୍ରତ୍ୟେକ ମନୁଷ୍ୟମାନଙ୍କ ପାଇଁ, ପ୍ରତ୍ୟେକ ବ୍ୟକ୍ତିମାନଙ୍କ ପାଇଁ ତ ଇଏ ଗୋଟେ ଅଫର୍। ତ ଏ ମାସରେ ଯଦି ଆମେ ଭକ୍ତି କରିବା, ସାଧନ କରିବା, ଭଗବାନଙ୍କର ସକାଳୁ ସକାଳୁ ଉଠି ମନ୍ଦିରକୁ ଯିବା, ମଙ୍ଗଳା ଆରତୀ ଦର୍ଶନ କରିବା, ଆଉ ଭଗବାନଙ୍କର କିଛି ପବିତ୍ର ନାମ ଜପ କରିବା, ଯେଉଁକି ନାମ ଜପରେ ବିଶେଷ ମହତ୍ତ୍ୱ ଅଛି। ଯଦି ଆମେ କାର୍ତ୍ତିକ ମାସରେ ଯଦି ଆମେ କିଛି ସଂକଳ୍ପ କରିବା, ନାମ ଜପର ମହିମାକୁ ଜାଣିବା ଆଉ ଭଗବାନଙ୍କର ପବିତ୍ର ନାମ ନେବା, ଯିଏକି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଇଏ ହେଉଛି କଳିଯୁଗର ଔଷଧ ପ୍ରତ୍ୟେକ ମନୁଷ୍ୟମାନଙ୍କ ପାଇଁ। ଆଉ କାର୍ତ୍ତିକ ମାସରେ ଶ୍ରୀ ଶ୍ରୀ ରାଧା ଦାମୋଦରଙ୍କୁ ପୂଜା କରିଲା ବେଳେ ଭଗବାନଙ୍କୁ ପ୍ରାର୍ଥନା କରିବା ଉଚିତ କି ଏ ଜଡ଼ ଜଗତରେ ଯେଉଁ ଆମେ ପଡ଼ିଛେ, ହେ ପ୍ରଭୁ, ଆମତିକି କେମିତି ଉଦ୍ଧାର କର ଆଉ ଆମତିକି କେମିତି ଆପଣଙ୍କର ଶରଣରେ ଆଶ୍ରୟ ଦିଅନ୍ତୁ, ଏହି ଆମେ ପ୍ରାର୍ଥନା କରିପାରିବା। ତ ଭଗବତ ଗୀତା ବି ପାଠ କରିବା ଉଚିତ। ବିଶେଷ କରି କାର୍ତ୍ତିକ ମାସରେ ଭଗବାନଙ୍କର ଯେତେ ଶାସ୍ତ୍ର ଗ୍ରନ୍ଥ ଆଉ ଭଗବତ ଗୀତା ଆଉ ଜପମାଳା ଆମେ କରିପାରିବା। ଭଗବାନଙ୍କର ପବିତ୍ର ନାମରେ ଆମେ ଯଦି ଆଗ୍ରହୀ ହେବା, ତ କାର୍ତ୍ତିକ ମାସରେ ତା'ର ହଜାର ଗୁଣ ଲାଭ ଅଛି। କାହିଁକିନା ଅନ୍ୟ ଦିନରେ ଆମେ ଯେତିକି ଭକ୍ତି ସାଧନ କରିବା, ତ ସେ ଗୋଟେ ଫଳ ମିଳିବ, ଗୋଟେ ଫଳ ପ୍ରାପ୍ତ ହେଉଛି। ହେଲେ କାର୍ତ୍ତିକ ମାସରେ ଯଦି ଆମେ ଭଗବାନଙ୍କର ନାମ ଜପ କରିବା, ଭଗବତ ଗୀତା ପଢ଼ିବା, ତ ଆର ବିଶେଷ ମହତ୍ତ୍ୱ ଅଛି ଆଉ ଆର ହଜାର ଗୁଣ ଫଳଦାୟକ ଅଛି। ତ ଆମେ ଡେରି ନକରି କାର୍ତ୍ତିକ ମାସରେ ଆର ଲାଭ ଉଠାଇବା ଉଚିତ। ଆଉ ଭଗବାନ ଆମ ଟିକେ ଗୋଟେ ସୁଯୋଗ ଦେଇଛନ୍ତି ଭଗବାନଙ୍କର ଭକ୍ତି କରିବା ପାଇଁ, ମନୁଷ୍ୟ ଜନ୍ମ। ସେଥିପାଇଁ ଦୁର୍ଲଭ ମାନବ ଜନ୍ମ ଲଭିଆ ସଂସାରେ, କୃଷ୍ଣ ନା ଭଜିନ ଦୁଃଖ କହିବୁ କାହାରେ। ଯଦି ଆମେ ମନୁଷ୍ୟ ଜନ୍ମ ପାଇକରି, ଦୁର୍ଲଭ ଜନ୍ମ ପାଇକରି ଯଦି ଆମେ ରାଧାକୃଷ୍ଣଙ୍କର ଭଜନ ନ କରିବା, ତ ଆମତିକି ସମୟ ପଡ଼ିଲେ ଦୁଃଖ ଆସିପାରେ, କଷ୍ଟ ଆସିପାରେ। ତ ଆମେ କାହା ପାଖକୁ ଯାଇକରି କହିବା? ଯଦି ଆମେ ଭଗବାନଙ୍କର ଭଜନ କରିଥିବା, ତ ଭଗବାନ ନିଶ୍ଚୟ ଆମର ରକ୍ଷା କରିବେ। ଭଗବାନ ଗୀତାରେ କହୁଛନ୍ତି। ହରେ କୃଷ୍ଣ।